ସୋ ପ୍ରଥମ କଥା ତ ଆପଣମାନଙ୍କୁ ଧନ୍ୟବାଦ ଆସିବା ପାଇଁ। ଆଜି ମୁଁ ଯେ ସକାଳେ ଆପଣମାନଙ୍କୁ କହିଥିଲି ଯେ ମୋ ଜୀବନରେ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ଆଜି ମହତ୍ତ୍ୱପୂର୍ଣ୍ଣ ଦିନ ଏଥିପାଇଁ ଯେ ମୋର ବହୁ ଦିନରୁ ସ୍ୱପ୍ନ ଥିଲା ଯେ ମୁଁ ଓଡ଼ିଶା ଫେରିବି ଏବଂ ଓଡ଼ିଶା ପାଇଁ କିଛି କରିପାରିବି କୌଣସି ମାଧ୍ୟମରେ। ଆଗରୁ ନିଜର କର୍ପୋରେଟ୍ ବିଜନେସ୍ କ୍ୟାରିୟରରେ ମୁଁ ବହୁତ କଥା ଓଡ଼ିଶା ପାଇଁ କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖିଥିବେ, ଗୋଟେ ସ୍କୁଲ ମଧ୍ୟ ମୁଁ ବନେଇଥିଲି ଭୁବନେଶ୍ୱରରେ, ବାହାରେ। କିନ୍ତୁ ଏଇଟା ଗୋଟେ ଅନ୍ୟ ପ୍ଲାଟଫର୍ମ, ବିଜୁ ଜନତା ଦଳ ଭଳିଆ ଗୋଟେ ବହୁତ ପ୍ରୋଗ୍ରେସିଭ୍ ପାର୍ଟିରେ ଗୋଟେ ଆକ୍ସେପ୍ଟାନ୍ସ ପାଇ ଏବଂ ସେଥିପାଇଁ କାମ କରିବା ମୋ ପାଇଁ ବହୁତ ଭାଗ୍ୟର କଥା। ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି ଏବଂ ଯେଭଳି ସରକାର ଏବଂ ପାର୍ଟିକୁ ନୈତିକତାର ବନ୍ଧନ ଭିତରେ ରଖି ଯେଉଁଟା ଠିକ୍, ଯେଉଁଟା ଉଚିତ, ସେଭଳି କାର୍ଯ୍ୟ କରିଛନ୍ତି ଏବଂ ଯେଭଳି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟକୁ ଚଲେଇଛନ୍ତି, ଏ ସମସ୍ତ ମୋତେ ବହୁତ ଆକର୍ଷିତ କଲା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନବୀନ ଓଡ଼ିଶା ଏବଂ ନୂତନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅଛି ଆଗାମୀ କେତେ ବର୍ଷରେ ଏବଂ 2036 ଯେତେବେଳେ ଆମର 100 ବର୍ଷ ହେବ ଓଡ଼ିଶା ପାଇଁ ଆଜ୍ ଏ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍, ତା ପାଇଁ ତାଙ୍କର ଯେଉଁ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି, ମୁଁ ଭାବିଲି ଯେ ମୁଁ ସେଥିରେ ଯୋଗଦାନ ଦେଇ ତାଙ୍କର ସହାୟତା କରିବି, ବିଜୁ ଜନତା ଦଳର ସହାୟତା କରିବି, ମୋର ସାଥୀମାନଙ୍କର ସହାୟତା କରିବି। ତାହେଲେ ଯେଉଁ କାମ ଆମେ ହୁଏତ 10 ବର୍ଷରେ କରିପାରିଥାନ୍ତେ, ତାକୁ 5 ବର୍ଷରେ, 4 ବର୍ଷରେ କରିପାରିବା କି? କାହିଁକିନା ଆଜିକାଲି ସମୟର ମୂଲ୍ୟ ବହୁତ। ତେଣୁ ଯାହା ବି କାମ କରିବାର ଅଛି, ତାକୁ ତ୍ୱରାନ୍ୱିତ କରିବା ବହୁତ ଜରୁରୀ। ସେଥିପାଇଁ ମୁଁ ଭାବିଲି ଯେ ମୋର ଯେତେ ଶିକ୍ଷା ଅଛି, ଦକ୍ଷତା ଅଛି, ପୃଥିବୀ ସାରାର ବିଜନେସ୍ ଚଲେଇ ବିଭିନ୍ନ ସରକାରଙ୍କ ସହିତ କାମ କରି ଯାହା ମୁଁ ସବୁ ଶିଖିପାରିଛି, ତା ଦେହରୁ କିଛି ଅଂଶ ଯଦି ଓଡ଼ିଶାକୁ ଆଣିପାରିବି। କାହିଁକିନା ମୁଁ ନିଜେ ଏଠିକାର ପିଲା। ଆପଣମାନଙ୍କ ଭଳିଆ ମୁଁ କଟକରେ ବୋର୍ଡ଼ ସ୍କୁଲରେ ପଢ଼ିଥିଲି, ରେଭେନ୍ସା କଲେଜରେ ପଢ଼ିଥିଲି। ବୀରପ୍ରତାପପୁର ହେଉଛି ମୋ ଗାଁ। ମୋ ବାପା ଥିଲେ ଯାଜପୁର କଲେଜରେ ପ୍ରିନ୍ସିପାଲ, କେନ୍ଦ୍ରାପଡ଼ା କଲେଜରେ ପ୍ରିନ୍ସିପାଲ। ମୁଁ ଏଣୁ ଛୋଟିଆ ଛୋଟିଆ ସ୍କୁଲ, ଛୋଟିଆ କଲେଜ, ଛୋଟିଆ ଜାଗାରେ ବଡ଼ ହେଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ବୁଲି ବୁଲିକିରି ପୃଥିବୀର ସବୁ ବଡ଼ ବଡ଼ ଦେଶରେ ମଧ୍ୟ କାମ କରିଛି, ବ୍ରାଜିଲଠୁ ଆମେରିକାଠୁ ନେଇ ଚାଇନା ପର୍ଯ୍ୟନ୍ତ। ତେଣୁ ବହୁତ କଥା ଶିଖିବାକୁ ମିଳିଛି। ତେଣୁ ଇଏ ମାଟିର ମୋ ପାଇଁ ଅବଦାନ ବହୁତ ଅଛି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ମୁଁ ଏଥିପାଇଁ କିଛି କରିବି। ତେଣୁ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବହୁତ ବଡ଼ କର୍ପୋରେଟର, ବହୁତ ବଡ଼ ଚାକିରି ଛାଡ଼ି, ତାଙ୍କ ପ୍ରେରଣାରେ ମୁଁ ନିଷ୍ପତ୍ତି କଲି ଆସି କିଛି ନୂଆ କରିବା ପାଇଁ। ଆପଣମାନଙ୍କ ସହଯୋଗ ଏବଂ ଶୁଭେଚ୍ଛା ମୁଁ ଚାହୁଁଛି ଏବଂ ଆଶା କରୁଛି ଯେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଗୋଟେ ପଜିଟିଭ୍ କନଷ୍ଟ୍ରକ୍ଟିଭ୍ ମାଇଣ୍ଡ ସେଟ୍ ନେଇକରି ଆଗକୁ ଆମେ କାମ କରିପାରିବା। ମାନ୍ୟ ମୁଖ୍ୟମନ୍ତ୍ରୀ ଆଜି ସକାଳେ ମୋତେ ସ୍ୱାଗତ କଲାବେଳେ ଆମର ବରିଷ୍ଠ ନେତାମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କୁ ସେତେବେଳେ କହିଥିଲେ ଯେ ତାଙ୍କ ସହିତ ପରାମର୍ଶ କରି ନିଷ୍ପତ୍ତି କରି କହିବେ କେଉଁ ଦାୟିତ୍ୱ ମୁଁ ନେଇପାରିବି। ମୁଁ ଭାବୁଛି ଯେ ସେ ସବୁ ଚିନ୍ତା କରିବା ପରେ ଏ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ଏ ବିଶ୍ୱାସ ପାଇଁ ତାଙ୍କର କୃତଜ୍ଞ। ମୋର ଆଶା ଯେ ବହୁ ବର୍ଷ ହେଲା ମୁଁ ପତ୍ରକାରଙ୍କ ସହିତ ଔଦ୍ୟୋଗିକ କ୍ଷେତ୍ରରେ କଥାବାର୍ତ୍ତା ହେଇଛି, ବହୁତ ଟେଲିଭିଜନ ମିଡ଼ିଆ ଇଣ୍ଟରଭ୍ୟୁ ଦେଇଛି, ବହୁତ ସମୟରେ କନଫରେନ୍ସ ଇତ୍ୟାଦିରେ ଆଲୋଚନା ଯୋଗ ଦେଇଛି। ବିଜୁ ଜନତା ଦଳ ଏବଂ ଓଡ଼ିଶାର ଇସ୍ୟୁ ବିଷୟରେ ବର୍ତ୍ତମାନ ଜ୍ଞାନ ମୋର ବହୁତ ନାହିଁ। କିନ୍ତୁ ଏ ବିଶ୍ୱାସ ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଏଇଟା ଗୋଟିଏ ପ୍ରେରଣା ମୋ ପାଇଁ। ମୁଁ ଯେତେ ଜଲ୍ଦି, କାରଣ ଆପଣମାନେ ଜାଣିଥିବେ ଗୋଟେ କର୍ଭ ହେଉଛି, ତାକୁ ଆମେ କହେ ଲର୍ଣ୍ଣିଂ କର୍ଭ। ଲର୍ଣ୍ଣିଂ କର୍ଭଟା ଅଲୱେଜ୍ ଷ୍ଟିପ୍। ଯେତେ ଜଲ୍ଦି ସେ କର୍ଭରେ ଉପରକୁ ଯାଇପାରିବି ମୁଁ ଶିଖିକିରି ଓଡ଼ିଶାର ସମସ୍ୟା, ଲୋକମାନଙ୍କ ସହିତ ଇସ୍ୟୁ, ସରକାରଙ୍କର ପଲିସି, ବିଜୁ ଜନତା ଦଳର ବିଭିନ୍ନ ବିଷୟ ଉପରେ ପରିପ୍ରେକ୍ଷ୍ୟ ଯେଉଁ ଅଛି, ତାକୁ ମୁଁ ଯେ ଜଲ୍ଦି ଶିଖିପାରିବି। ମୋର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ହିସାବରେ ମୋର ଇଏ ଧାରଣା ଯେ ମୋର କର୍ତ୍ତବ୍ୟ ହେଉଛି, ମୋର ରୋଲ୍ ହେଉଛି ଯେ ଓଡ଼ିଶାର ଲୋକମାନଙ୍କର ଯେଉଁ ଭ୍ୟୁ ଅଛି, ଯେଉଁ ଏକ୍ସପେକ୍ଟେସନ୍ ଅଛି, ସରକାରଙ୍କର ଯେଉଁ ନୀତି ଅଛି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଏବଂ ସରକାରଙ୍କର ଏବଂ ଦଳର ଯେଉଁ ସବୁ ପୋଜିସନ୍ ଅଛି, ତାକୁ ସିଷ୍ଟମାଟିକାଲି ଭାରତରେ ଏବଂ ପୃଥିବୀରେ ଲୋକଙ୍କ ସାମ୍ନାରେ ରଖିବା, ତାକି they get a right understanding of it, is what is going to be important. ତେଣୁ ଏଇଟା ମୋର ଏ ରୋଲ୍ର ପରିଭାଷା।
କିନ୍ତୁ ଏ ବିଷୟରେ ମୁଁ ଅନ୍ୟମାନଙ୍କ ସାଙ୍ଗରେ ଚର୍ଚ୍ଚା କରି ନିଷ୍ପତ୍ତି କରିବି। ଆମର ବନ୍ଧୁ ଏଠି ଅଛନ୍ତି, ଯିଏ ମିଡ଼ିଆ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କଠୁ ମଧ୍ୟ ମୁଁ ଶିଖିବି, ଅନ୍ୟ ସାଥୀମାନଙ୍କଠୁ ଶିଖିବି। ମୁଁ ଜଲ୍ଦି ଶିଖେ, ତେଣୁ ଆଶା କରେ ଯେ ଜଲ୍ଦି ଶିଖିକିରି ଏ ରୋଲରେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ନିର୍ବାହନ କରିପାରିବି।
ଆଜ୍ଞା, ବର୍ତ୍ତମାନ ରାଜ୍ୟସଭା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରାଜ୍ୟସଭା ଯିବା ପାଇଁ କିଛି ପ୍ରସ୍ତୁତି?
ମୁଁ ଭାବିଲି ଯେ ପ୍ରଥମେ ଆମେ ରାଜି ହେଲେ ଯେ ରାଜ୍ୟସଭା ଲୋକସଭା ବିଷୟରେ ଚର୍ଚ୍ଚା କରିବାନି। ମୁଁ ଆପଣମାନଙ୍କୁ କହିଲି ପରା, ରାଜନୀତିର ପ୍ରଥମ ଶ୍ରେଣୀରେ ମୁଁ ବର୍ତ୍ତମାନ ଯୋଗ ଦେଇଛି। ଲୋକସଭା ରାଜ୍ୟସଭା ହେଉଛି ଦଶମ ଶ୍ରେଣୀର ସିଲାବସ୍। ଆପଣ ପ୍ରଥମ ଶ୍ରେଣୀ ପିଲାକୁ ଯଦି ଦଶମ ଶ୍ରେଣୀର ସିଲାବସ୍ ପଚାରିବେ, ସେ କେମିତି ଉତ୍ତର ଦେବ? ତେଣୁ ସେ ନିଷ୍ପତ୍ତି ଗୁଡ଼ାକ ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ଅଧ୍ୟକ୍ଷଙ୍କ ନିଷ୍ପତ୍ତି। ଉଚିତ ସମୟରେ ଯେଭଳି ଆଜି ଯାଏ ରାଇଟ୍ କ୍ୟାଣ୍ଡିଡେଟ୍ ସେ ସିଲେକ୍ଟ କରି ଦେଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ, ଦଳ ପାଇଁ, ଲୋକଙ୍କ ପାଇଁ କରେକ୍ଟ ହେବେ, ମୋର ଇଏ ବିଶ୍ୱାସ ଯେ ସେଇ କାର୍ଯ୍ୟ ସେ କରିବେ। ମୁଁ ଏଠି ରାଜ୍ୟସଭା ଲୋକସଭା ହେବା ପାଇଁ ଆସିନାହିଁ, ମୁଁ ଓଡ଼ିଶା ପାଇଁ ଆସିଛି। ବର୍ତ୍ତମାନ ଏ ପ୍ରଶ୍ନ ଯେହେତୁ ମୁଁ କହିଲି ଆପଣଙ୍କୁ, ଏଇଟା ଦଶମ ଶ୍ରେଣୀର ସିଲାବସ୍, ମୁଁ ପ୍ରଥମ ଶ୍ରେଣୀର ଷ୍ଟୁଡେଣ୍ଟ।
ସାର୍, ଆପଣ ଯେମିତି କହିଲେ ଫାଷ୍ଟ ଲର୍ଣ୍ଣର, ଏ ଆଶା ରଖିବା ଥିଲା ସାର୍, ଆଶା ଓଡ଼ିଶା ପାଇଁ?
ସେ ଲର୍ଣ୍ଣିଂର ଦୁଇଟା ପରିପ୍ରେକ୍ଷ୍ୟ ଅଛି ମୋ ପାଇଁ। ଗୋଟେ ହେଉଛି ଜାଣିବା ପାଇଁ ଶିଖିବା, ଗୋଟେ ହେଉଛି କିଛି ପାଇବା ପାଇଁ ଶିଖିବା। ମୁଁ ଏଠି ଜାଣିବା ପାଇଁ ଶିଖିବାକୁ ଆସିଛି, ପାଇବା ପାଇଁ ଶିଖିବାକୁ ଆସିଛି। ଧରନ୍ତୁ ମୁଁ ଗାଡ଼ି ଚଲେଇବା ଶିଖିଲି, ଧରନ୍ତୁ ମୁଁ ଗାଡ଼ି ଚଲେଇବା ଶିଖିଲି।
ସାର୍, ସିଧା ଦେଖିବେ।
ଗାଡ଼ି ଚଲେଇବା ଶିଖିଲିର ଅର୍ଥ ନୁହେଁ ମୁଁ ଡେଲି ନିଜେ ଗାଡ଼ି ଚଲେଇବି। ଗାଡ଼ି ଚଲେଇବା ଶିଖିବାର ଅର୍ଥ ହେଉଛି ଯେ କାଲି କେତେବେଳେ ଜରୁରୀ ପଡ଼ିଲେ ମୁଁ ଗାଡ଼ି ଥିବ ଯଦି ଚଲେଇ ପାରିବି। ତେଣୁ ଶିକ୍ଷାର ଲକ୍ଷ୍ୟ ହେବନି କିଛି ପାଇବା, ଶିକ୍ଷାର ଲକ୍ଷ୍ୟ ହେବ ଜାଣିବା, ବୁଝିବା, ନୂଆ ଜ୍ଞାନ ଆହରଣ କରିବା। ତେଣୁ ମୁଁ ସେ ପ୍ରଥମ ମାର୍ଗରେ ଅଛି ବର୍ତ୍ତମାନ।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳରେ ଯୋଗ ଦେଇଛନ୍ତି, ଯେଉଁ ସମୟରେ କି ଓଡ଼ିଶା ରୂପାନ୍ତରଣ ଚାରିଆଡ଼େ ଚାଲିଛି।
ରାଇଟ୍, ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣ ପଚାରିଲେ। ପ୍ରଥମ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ମୋ ଭଳିଆ ଲୋକଙ୍କୁ ଗ୍ରହଣ କରିକିରି ଗୋଟେ ଉଚ୍ଚ ମାନ ଏଷ୍ଟାବ୍ଲିଶ କରିଛନ୍ତି ଯେ ଇଏ ଦଳରେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସ୍ଥାନ ଅଛି। ବିଭିନ୍ନ ଶିକ୍ଷା, ବିଭିନ୍ନ ବ୍ୟାକଗ୍ରାଉଣ୍ଡ, ବିଭିନ୍ନ ଏକ୍ସପିରିଏନ୍ସ ନେଇକି ଆସିଥିବା ଲୋକଙ୍କ ପାଇଁ ଏଠି ଜାଗା ଅଛି। That's the most important thing ସେ ଯାହା କରିଛନ୍ତି। ଯେଉଁ ନବୀନ ଓଡ଼ିଶା, ନୂତନ ଓଡ଼ିଶା ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, 5T transformation, ବିଭିନ୍ନ ପ୍ରକାର ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେଉଛି। ଏ ପରିବର୍ତ୍ତନ ପାଇଁ ଯେତେ ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ ଆସିପାରିବ, ସେଇଟା ଭଲ। ଆମେମାନେ ଯେତେବେଳେ କର୍ପୋରେଟ୍ ସେକ୍ଟରରେ ଥିଲୁ, ଆମେମାନେ ଏସବୁବେଳେ ବିଚାର କରୁଥିଲୁ ଯେ ଗୋଟେ ବୋର୍ଡ଼ ଅଫ୍ ଡିରେକ୍ଟର ହେଉ ବା ସିନିୟର ମ୍ୟାନେଜମେଣ୍ଟ ହେଉ, ସେ ଏକା ଭଳିଆ ଲୋକ ରଖିଲେ ସମସ୍ତଙ୍କ ବିଚାରଧାରା ସେ ଗୋଟିଏ ଭଳିଆ ହେବ, ତେଣୁ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇପାରିବନି। ବିଭିନ୍ନ ପରିପ୍ରେକ୍ଷ୍ୟ ଆସିଲେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ମୁଁ ଭାବୁଛି ଯେ ଏଇ ଯେଉଁ ସମୟଟା ଉପଯୁକ୍ତ ସମୟ, ଯେତେବେଳେ ବିଭିନ୍ନ ବିଚାରଧାରାର ଲୋକ ଏ ପାର୍ଟି ସହିତ, ସରକାର ସହିତ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଯୋଡ଼ି ହେବେ, ତାହେଲେ ଓଡ଼ିଶାର ପ୍ରଗତି ତ୍ୱରାନ୍ୱିତ ହେଇପାରିବ। ଏଇଟା ମୋର ବିଶ୍ୱାସ। ଦେଖନ୍ତୁ, ଶୃଙ୍ଖଳାର ଆବଶ୍ୟକତା ଆମ ଜୀବନରେ ସବୁଠି ଅଛି। ବିଭିନ୍ନ ସଂସ୍ଥାର ବିଭିନ୍ନ ଜିନିଷର ଅଲଗା ଅଲଗା ଶୃଙ୍ଖଳା ଅଛି। ରାଜନୀତିକ ଦଳମାନଙ୍କ ମଧ୍ୟରେ ମଧ୍ୟ ଶୃଙ୍ଖଳା ଅଛି। ଆପଣମାନେ ପଢ଼ୁଥିବେ, ବିଭିନ୍ନ ରାଜନୈତିକ ଦଳରେ ଲୋକମାନଙ୍କୁ କେତେବେଳେ ଆକ୍ସନ୍ ନିଆଯାଏ, କାହିଁକିନା ସେମାନେ ଶୃଙ୍ଖଳା ସହିତ ବିହେଭ୍ କରନ୍ତିନି ବୋଲି। ତେଣୁ ଶୃଙ୍ଖଳାର ଆବଶ୍ୟକତା ସବୁଠି ଅଛି। କିଛି କିଛି ଏରିଆରେ ବେଳେବେଳେ ଶୃଙ୍ଖଳା କମ୍ ହେଇଯାଉଥିବ। ଆମକୁ ଲୋକମାନଙ୍କୁ ଶିଖେଇବାକୁ ପଡ଼ିବ କାହିଁ ଶୃଙ୍ଖଳାଟା ଜରୁରୀ, କେଉଁଟା ଜରୁରୀ। ଶୃଙ୍ଖଳା ମଧ୍ୟ ସମୟ ସମୟରେ ବଦଳେ। ତେଣୁ ସମୟ ଅନୁସାରେ ଆମକୁ ନୂଆ ନୂଆ କଥା କରିବାକୁ ପଡ଼ିବ, ନୂଆ ଶୃଙ୍ଖଳା ଆଣିବାକୁ ପଡ଼ିବ କେତେବେଳେ। ତେଣୁ ମୁଁ ଜାଣିବାରେ ଇଏ ବହୁତ ଉପଯୁକ୍ତ ସମୟ, ଯେଉଁ ସମୟରେ ମୁଁ ଜଏନ୍ କରିଛି, କାହିଁକିନା ଓଡ଼ିଶାର ଭବିଷ୍ୟତ ଆଗାମୀ 10, 15 ବର୍ଷ, 20 ବର୍ଷ ୟା ପାଇଁ ଡିଫାଇନିଂ ହେବ for next 50 to 100 years. Thank you so much. Thank you, everybody. ନମସ୍କାର।